Hey YouTube family, welcome and welcome back my YouTube channel. ତ ଆପଣଙ୍କୁ ମୁଁ ଆଜି ମୋର ମାମୁଁ ଘର ତୋରାଣି ପିଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ମାଇଁ ଘରକୁ ଯାଉ ଯାଉ ମାଇଁ ପ୍ରଥମେ ମୋତେ କୋଲ୍ଡ ଡ୍ରିଙ୍କ ବଦଳରେ ଦେଇଥିଲେ ଚାହା, ଯେହେତୁ ମୋର ଟିକେ ଗଳା ବସି ଯାଇଥିଲା। ତ ଏଇ ଅଦା ପକା ଚାଟା ପିଇ ସାରିଲା ପରେ ମୋତେ ଟିକେ ବେଟର୍ ଫିଲ୍ ହେଲା। ଆଉ ଏଇ ଗରମ ଗରମ ଚା ସହିତ ମୋତେ ଖାଇବା ପାଇଁ ମାଇଁ ଦେଇଥିଲେ ମୂଳା, ପତ୍ରକୋବି ଆଉ ଫଳକୋବିକୁ ଗ୍ରେଟ୍ କରିକି ଗୋଟେ ବରା ବନେଇଥିଲେ। ଆଉ ଏଇ ସତ କହୁଛି ସାଙ୍ଗମାନେ, ସେଇ ଯେଉଁ ପତ୍ରକୋବିର ଏଇ ବରା ସହିତ ଗରମ ଗରମ ଚାର କମ୍ବିନେସନ୍ଟା ଏତେ ମସ୍ତ ଥିଲା, ମୁଁ ଆପଣମାନଙ୍କୁ କ'ଣ କହିବି। ମୁଁ ପୁରା ଦୁଇ ତିନିଟା ବରା ଏକା ସାଙ୍ଗରେ ଖାଇଦେଲି। ଆଉ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ପୁରା ଗରମ ଗରମ କେମିତି ହାଉ ବାହାରୁଛି। ତ ସେଇ ସବୁକୁ ଖାଇ ଦେଇକି ପୁଣି ଆମ ମାମୁଁ ଯାଇକି ଆମ ଗେଲିକି ଆଣିଥିଲେ, ମୁଁ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲି।
ହେଉଛି ମୋର ଆଉ ଗୋଟେ ଝିଅ, ମୋ ସାନ ଭଉଣୀର ଝିଅ। ମାମା ଝିଅ। କିନ୍ତୁ ସେ ଦେଖୁଛି, ମୁଁ ତା ମମିର ଭଳିଆ ଦେଖାଯାଉଛି ନା। ଦେଖୁଛି କ'ଣ କରୁଛି, କ'ଣ କରୁଛି। ଏଇଟା କିଏ? ମାଇଙ୍କ ଘରେ ମୋର ତୋରାଣି ପିଆ। ତ ମାଇଁ ଆଜି ବନେଇଛନ୍ତି। ଆଜି ମୁଁ ମାଇଁ କହିବି ପରା କ'ଣ କ'ଣ କେତେ ସାରା ଆଇଟମ୍ ରୋଷେଇ କରିଛନ୍ତି। ଆଉ ମାଇଁ ଭିଡ଼ିଓ କ୍ୟାମେରା ଅନ୍ ହେଲକୁ ସେପଟେ ବୁଲି ପଡ଼ିଛନ୍ତି, ଖାଲି ତ ଲାଜ ଆଉ। ଏଥର କୁହ ମାଇଁ, କ'ଣ କ'ଣ କରିଛ?
ପ୍ରଥମେ ଭାତ, ସାଲାଡ଼, ମୂଳା ଆଉ କୋବି ୟାକୁ ଭଜା ହେଇଛି।
ସାଲାଡ଼, ଏଇଟା ଗୋଟେ ହଁ ହଁ ହଁ, ପିଠକ ଭଜା।
ବେସନ ସବୁ ଦେଇକି। ହଁ, ଆଉ ଚିକେନ ଭଜା। ଆଉ ଚିକେନ ତରକାରୀ।
ଚିକେନ ତରକାରୀ କେମିତି ଦେଖାଯାଉଛି, ଟେମ୍ପଟିଂ ଟେମ୍ପଟିଂ।
ଆଉ କଦଳୀ କଷା। ଆଉ ଦହି ବାଇଗଣ ଆଉ ଡାଲି ଆଉ କାବେଲା ମାଛ ଭଜା ହେଇଛି।
ହୁଁ ହୁଁ
ଆଉ ସୋଲି ଚଣା, ଆଳୁ ଆଉ ବାଇଗଣ ସବୁ ପଡ଼ିକିରି ଘଣ୍ଟା ତରକାରୀ ହେଇଛି। ଏତିକି ବାସ୍।
ମାଇଙ୍କ ରନ୍ଧା ମୁଁ କେତେ ଦିନ ହେଲା ଖାଇନଥିଲି। ବର୍ଷେ ହେଇଯିବ ମାଇଁ?
ହଁ, ବର୍ଷେ ପରେ ହେଇଯିବ।
ହଁ, ବର୍ଷେ ପରେ ହବ। ହଁ, ଇଏ ଆମ ଗୁଗୁଲି। ଖାବୁ ଖାବୁ? ହଁ, ବୋଉ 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 ବୋଉ, ଖା ଖା, ସେ ଖାଇବ, ଖାଉ ଖାଉ ଖାଉ, ଏବେ ସରିଗଲା।
ସବୁ ଖାଇଦବୁ ଆଣ୍ଟିରି।
ଖା।
ତୁ ବି ସେଥିରେ ଖାଇଦେ।
ମୂଳା ଖାଉଛି। ମାମା, କେମିତି ଲାଗୁଛି? ଟେଷ୍ଟି କଟେ, ଟେଷ୍ଟି।
କହିଦିଅ ଟେଷ୍ଟ କହିଦିଅ।
ଭଲ।
ବାପା ଖାଇଦେଦି ବାହାରେ ଗଲେ ଗୋଳେଇକି ଖାଇବେ।
ଗୁଗୁଲୁ, କାକା ଖାଉଛୁ ପାପା?
ସେଇଠୁ ଧନିଆ ତୋଳୁଛୁ ନା? କାକା ଖାଇଦେ, କାକା।
ଆ ଖାଉ, ଆ ପାପା ଖାଉ, ଆ ପାପା ଖାଉ।
ଖାଇଦେ ଯିଏ।
ନା, ସେ ନାଇଁ କରୁଛି। ଆ ବା, ଆ ଖାଉ ଆ।
ଛାଡ଼ି ଦଉନି ଜାମା 5 ମିନିଟ୍।
ଖାଲି ମାମୁଁ ହେଲେ ମାମୁଁ ପଛରେ ଏକା ସେ ଧାଉଁଛି। ମାମୁଁ ନଥିଲେ ସେ ଆଉ ମାମୁଁ ନଥିଲେ ଭଲ ସେ କଥାବାର୍ତ୍ତା ହଉଛି, ଧୀର ହଉଛି। ମାମୁଁ ଆଇଲେ ଆଉ ଚିହ୍ନୁନି। ଆ ଖାଉ, ଆ ପାପା ଖାଉ ଆ। ସେ ମାମୁଁ ପଳେଇବେ ବୋଲି ସିଏ ସେମିତି ହଉଛି।
ସୋ ଏଇଟା ଥିଲା ମାମୁଁ ଘରେ ତୋରାଣି ପିଆ। ପୁଣି ମୁଁ ରାତିରେ ଚାଲି ଯାଇଥିଲି ଆମ ଝିଅ ଘରକୁ, I mean ଆମ ଗେଲିର ଜେଜେମା ଘରକୁ, ତାଙ୍କ ଘରେ ତୋରାଣି ପିଇବା ପାଇଁ।
ଖାଉଛୁ?
ଚକା ପକ, ଚକା ପକ, ଚକା ପକ।
ଏ ସ୍ୱେଟରଟା ପିନ୍ଧିଲେ ଗୋଟେ କଣ୍ଢେଇଟା ଭଳିଆ ଦେଖାଯାଉଛି। ଚାଲ ଚାଲ, ବସେଇ ପାରୁ ତାକୁ।
ଚାଲ, ତମ ଗାଡି ଆଗରେ ପଳଉଛି, ତମ ଗାଡି ଆଗରେ ପଳଉଛି।
ଝିଅ, କ'ଣ କରୁ?
ବିରିୟାନୀ।
ହଁ, ତ ଚିକେନ୍ ମ୍ୟାରିନେଟ୍ କରିଛି ଆମ ଝିଅ ଏଠି। ଝିଅ, ତୋର ଟିକେ ସୁନ୍ଦରୀ ବଦନଟା ଟିକେ ଦେଖେଇ ଦେ ବୋଲି ପଡ଼େ, ଟିକେ ଦେଖଉନୁ ମାମୁଁ। ଏଇଟା ଖାଲି ତ
ତ ମୋ ମାମୁଁର ଝିଅ ଏଇଠି ବିରିୟାନୀ ବନେଇ ଦେଇଥିଲା। ଆଉ ତାଙ୍କ ଘରେ ଆଇଟମ୍ ହେଇଥିଲା ଚିକେନ୍ ବିରିୟାନୀ, ତା ସହିତ ଦୁଇଟା ବଏଲ୍ ଏଗ୍ ଆଉ ଫୁଲକୋବି ଆଳୁ ଭଜା, ଏଇଟା ଗୋଟେ ଗ୍ରେଭି ବିରିୟାନୀ ଖାଇବା ପାଇଁ, ଦହି ରାଇତା, କ୍ଷୀରି। ତ ଏଇ ସବୁ ଜିନିଷ ବହୁତ ହି ଟେଷ୍ଟି ହେଇଥିଲା। ତ ମୋ ମାମୁଁର ଝିଅର ମୋର ମିଶିକି ଖାଇକି ତାଙ୍କ ଘରେ ମୁଁ ରାତିରେ ଖାଇକି ଶୋଇପଡ଼ିଥିଲି। ସକାଳୁ ଉଠିଲା ପରେ ପୁଣି ଆମ ଝିଅ ବନେଇ ଦେଇଥିଲା ଚକୁଳି, ଇଟଲି, ଚଟଣି ଆଉ ଚଣା ତରକାରୀ। ସେ ମୋତେ ବହୁତ ସାରା ଇଟଲି ଦେଇଥିଲା, ବଟ୍ ମୁଁ ଏକା ଖାଇପାରିନଥିଲି। ଆମେ ଦୁଇ ଭଉଣୀ ମିଶିକି ସେଇ ସବୁକୁ ଖାଇକି ସାରି ଦେଇଥିଲୁ। ତ ଖାଇସାରିବା ପରେ ମୁଁ ଘରକୁ ଯିବାକୁ ବାହାରି ପଡ଼ିଲି। ତ ସେଇଥିପାଇଁ ଆମ ଝିଅ ଏଇଠି ମୋର ମୁଣ୍ଡ କୁଣ୍ଡଉଛି, ଦେନ୍ ମୋ ପାଦରେ ଅଳତା ବି ଲଗେଇ ଦେଇଥିଲା ସେ।
କଣ? ନାଇଁ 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 ନାଇଁ, କଣ?
ତୁ ନଗଉ, ତୁ ନଗଉ, ତା ଟିକେ ନଗେଇଦେଲୁ ଲୋ ଝିଅ। ଏ ଝିଅ, ଇଲି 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 ଇଲି, ଦେଖ ମୁଁ ନଗେଇଛି। ତୋର ନାଇଁ, ତୋର ନାଇଁ।
ଅଛି ଅଛି, ଦେଖେ ଦେଇ।
ତୋର ନାଇଁ।
ମୁଗୁଲୁ, ଦେଖେ ଦେ, କହେ କହିଦେ।
ନାଇଁ, ଦେଖେ ଦେଖେ, ମୋର କେତେ ସୁନ୍ଦର, ଦେଖେ, ତୋର ନାଇଁ।
କହିଦେ, ହେତି ହେତି କହିଦେ।
ନା। ମୋର ଅଛି ନା, ତୋର ଅଛି କି?
ସୋ ଅଳତା ଲଗା ଲଗି ସରି ସାରିଲା ପରେ ମୁଁ ପୁଣି ଆସି ମାମୁଁ ଘରେ ଚାରି ପିସ୍ ପୋଡ଼ପିଠା ଗଢ଼ି ଖାଇଥିଲି। ଦେନ୍ ମୋ ଅଜା ଆଈକୁ ପ୍ରଣାମ କରିକି ଘରକୁ ଚାଲି ଆସିଥିଲି।